ବନ୍ଧୁଗଣ, ବୈଶାଖ ମାସର ଶୁକ୍ଳପକ୍ଷ ତୃତୀୟା ତିଥିକୁ ପୁଣ୍ୟର ପର୍ବ ଅକ୍ଷୟ ତୃତୀୟା ରୂପରେ ପାଳନ କରାଯାଇଥାଏ। ଶାସ୍ତ୍ର ଅନୁଯାୟୀ ଏହା ମଧ୍ୟ କୁହାଯାଇଛି ଯେ ଅକ୍ଷୟ ତୃତୀୟା ଧନପ୍ରାପ୍ତିର ଉପାୟ ପାଇଁ ବହୁତ ବିଶେଷ ହୋଇଥାଏ। ଶାସ୍ତ୍ର ଅନୁଯାୟୀ ଏହା ମଧ୍ୟ କୁହାଯାଇଛି ଯେ ଅକ୍ଷୟ ତୃତୀୟା ଦିନ ବିନା କୌଣସି ମୁହୂର୍ତ୍ତରେ ଆପଣ କିଛି ବି କିଣାକିଣି କରିପାରିବେ। ତେବେ ଏହି ଦିନ ଆପଣ ଘର, ଗାଡ଼ି, ନୂଆ ବସ୍ତ୍ର, ଆଭୂଷଣ ଏବଂ ସୁନା ଗହଣା ଆଦି କିଛି ବି କିଣିପାରିବେ। ଏହି ଦିନ କିଛି ବି କିଣିବା ପାଇଁ ଅତ୍ୟନ୍ତ ଶୁଭକାରୀ ରହିଥାଏ। ତେବେ ଅକ୍ଷୟ ତୃତୀୟା ଦିନ ଏମିତି କିଛି ଜିନିଷ ଅଛି ଯାହା କିଣିଲେ ଆପଣ ଧନବାନ ହୋଇଯିବେ। ତେବେ ଆଜି ଆମେ ଆପଣମାନଙ୍କୁ କହିବୁ ଯେ ପବିତ୍ର ଅକ୍ଷୟ ତୃତୀୟା ଦିନ ସୁନା ଆଉ ରୂପା ଛଡ଼ା କ'ଣ କିଣିଲେ ଆପଣଙ୍କୁ ଶୁଭ ଲାଭ ପ୍ରାପ୍ତି ହୋଇଥାଏ ଏବଂ ମା ଲକ୍ଷ୍ମୀ ସବୁଦିନ ପାଇଁ ଆପଣଙ୍କ ଘରେ ବାସ କରିଥାନ୍ତି। ତେବେ ଏହା ପୂର୍ବରୁ ଆପଣମାନଙ୍କୁ ଅନୁରୋଧ, ଏହି ଭିଡ଼ିଓକୁ ଗୋଟିଏ ଲାଇକ୍ କରିନିଅନ୍ତୁ ଏବଂ ଯଦି ଏପର୍ଯ୍ୟନ୍ତ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ବର୍ତ୍ତମାନ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ। ତେବେ ଆସନ୍ତୁ ଜାଣିବା। ବନ୍ଧୁଗଣ, ଏହି ବର୍ଷ ପବିତ୍ର ଅକ୍ଷୟ ତୃତୀୟା 15 ମଇ ଶନିବାର ଦିନ ପଡ଼ୁଅଛି। ଏହି ଦିନ ସୂର୍ଯ୍ୟ ମେଷ ରାଶିରୁ ବୃଷ ରାଶିରେ ପ୍ରବେଶ କରିବେ। ଏହି ଦିନ ଶ୍ରୀକ୍ଷେତ୍ରରେ ରଥ ନିର୍ମାଣ କାର୍ଯ୍ୟର ଅନୁକୂଳ କରାଯାଇଥାଏ। ତେବେ ଆସନ୍ତୁ ଜାଣିନେବା ଏହି ପବିତ୍ର ଦିନରେ ଆପଣ କ'ଣ ସବୁ ଘରକୁ ଆଣିବା ଦ୍ୱାରା ମା ଲକ୍ଷ୍ମୀଙ୍କର ବିଶେଷ କୃପାଦୃଷ୍ଟି ଆପଣଙ୍କ ଘର ଓ ପରିବାର ଉପରେ ରହିଥାଏ। ନମ୍ବର 1, ଲକ୍ଷ୍ମୀଙ୍କ ଚରଣ ପାଦୁକା। ଅକ୍ଷୟ ତୃତୀୟା ଦିନ ସୁନା ରୂପା ଜିନିଷ କିଣିବା ଶୁଭ ହୋଇଥାଏ। ଯଦି ଆପଣ ଏହି ଦିନ ସୁନା, ରୂପା ବା ଅନ୍ୟ ଧାତୁ ଦ୍ୱାରା ନିର୍ମିତ ମାତା ଲକ୍ଷ୍ମୀଙ୍କର ଚରଣ ପାଦୁକା ଘରକୁ ଆଣୁଛନ୍ତି, ତେବେ ଆପଣଙ୍କ ଘରେ ମା ଲକ୍ଷ୍ମୀ ସବୁଦିନ ପାଇଁ ରହିଯାଇଥାନ୍ତି। ନମ୍ବର 2, ଶ୍ରୀଯନ୍ତ୍ର। ଆପଣମାନେ ସମସ୍ତେ ଏହି କଥା ବେଶ ଭଲ ଭାବରେ ଜାଣିଛନ୍ତି ଯେ ମାତା ଲକ୍ଷ୍ମୀଙ୍କୁ ଶ୍ରୀଯନ୍ତ୍ର ବହୁତ ପସନ୍ଦ ହୋଇଥାଏ। ତେବେ ଅକ୍ଷୟ ତୃତୀୟା ଦିନ ଯଦି ଆପଣ ଶ୍ରୀଯନ୍ତ୍ର ଘରକୁ ଆଣିଥାନ୍ତି ଆଉ ନିୟମିତ ରୂପରେ ପୂଜା କରିଥାନ୍ତି, ତେବେ ଆପଣଙ୍କୁ ବହୁତ ଶୁଭ ଫଳ ପ୍ରାପ୍ତି ହୋଇଥାଏ। ନମ୍ବର 3, କଉଡ଼ି। ଆପଣମାନେ ଜାଣିଛନ୍ତି ଯେ ମାତା ଲକ୍ଷ୍ମୀ ଭଗବାନ ସମୁଦ୍ରଦେବଙ୍କ ଝିଅ ଅଟନ୍ତି। ତେବେ ଅକ୍ଷୟ ତୃତୀୟା ଦିନ ଘରକୁ କଉଡ଼ି ଆଣିବା ଦ୍ୱାରା ମା ଲକ୍ଷ୍ମୀଙ୍କର ଆଶୀର୍ବାଦ ଆପଣଙ୍କ ଉପରେ ସର୍ବଦା ରହିଥାଏ ଏବଂ ଏହା ଆପଣଙ୍କ ଘର ଓ ପରିବାର ପାଇଁ ବହୁତ ଶୁଭକାରୀ ହୋଇଥାଏ। ନମ୍ବର 4, ଏକ ଆଖି ଥିବା ନଡ଼ିଆ। ଆପଣମାନେ ଗୋଟିଏ ଆଖି ଥିବା ନଡ଼ିଆ ଦେଖିଥିବେ। ତେବେ ଏହିଭଳି ନଡ଼ିଆ ଅକ୍ଷୟ ତୃତୀୟା ଦିନ ଯଦି ଘରକୁ ଆଣିବେ, ତେବେ ଏହା ବହୁତ ଶୁଭ ହୋଇଥାଏ ଏବଂ ସମସ୍ତ ଆର୍ଥିକ ସମସ୍ୟା ଏହାଦ୍ୱାରା ଦୂର ହୋଇଯାଇଥାଏ। ତେବେ ବନ୍ଧୁଗଣ, ଆପଣମାନେ ଏହି ପବିତ୍ର ଅକ୍ଷୟ ତୃତୀୟା ଦିନ ଏହି ଚାରିଟି ଜିନିଷ ମଧ୍ୟରୁ ଯେକୌଣସି ଗୋଟିଏ ଜିନିଷ ଆପଣଙ୍କ ଘରକୁ ନିଶ୍ଚିନ୍ତ ଭାବରେ ଆଣନ୍ତୁ। ଦେଖିବେ, ମା ଲକ୍ଷ୍ମୀଙ୍କ କୃପାରୁ ଆପଣଙ୍କ ଘର ଧନଧାନ୍ୟରେ ପରିପୂର୍ଣ୍ଣ ହୋଇଉଠିବ। ତେବେ ଆଶା କରୁଛୁ ଏହି ଭିଡ଼ିଓଟି ଆପଣମାନଙ୍କର ପସନ୍ଦ ଆସିଥିବ। ପସନ୍ଦ ଆସିଥିଲେ ଏହି ଭିଡ଼ିଓକୁ ଗୋଟିଏ ଲାଇକ୍ କରିନିଅନ୍ତୁ ଏବଂ ଆପଣଙ୍କ ଫ୍ରେଣ୍ଡସ୍ମାନଙ୍କ ସହିତ ସେୟାର କରିନିଅନ୍ତୁ। ଧନ୍ୟବାଦ।